ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ତାଲିବାନ ନେଇ ଜାତିସଂଘ ସୁରକ୍ଷା ପରିଷଦର ୟୁଟର୍ନ। ଜାତୀୟ ସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସି ଆତଙ୍କବାଦୀ ବିରୋଧୀ ଲଢ଼େଇରେ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଆଶ୍ଚର୍ଯ୍ୟଜନକ ୟୁଟର୍ନ ନେଇଛି। ଏହା ଆତଙ୍କବାଦୀ ଷ୍ଟେଟମେଣ୍ଟରୁ ତାଲିବାନ ନାମକୁ ହଟାଇ ଦେଇଛି। ଆଫଗାନିସ୍ତାନରେ 2 ଦଶନ୍ଧି ପରେ ଫେରିଥିବା ତାଲିବାନ ନିୟମ ଉପରେ ୟୁଏନ୍ଏସ୍ସିର ବର୍ତ୍ତମାନ ଅଧ୍ୟକ୍ଷ ଥିବା ଭାରତର ବିବୃତ୍ତିକୁ ବଦଳାଇ ଦେଇଛି। ଆତଙ୍କବାଦକୁ କୌଣସି ପ୍ରକାର ସମର୍ଥନ ନ କରିବା ପାଇଁ ଭାରତ ତାଲିବାନ ବିଷୟରେ ଉଲ୍ଲେଖ କରିଥିଲା। ବର୍ତ୍ତମାନ ତାଲିବାନ ଆଫଗାନିସ୍ତାନର ବିଦେଶୀମାନଙ୍କୁ ବାହାର କରିବାରେ ସାହାଯ୍ୟ କରୁଛି। ଏଭଳି ପରିସ୍ଥିତିରେ କୂଟନୈତିକ ଦୃଷ୍ଟିକୋଣରୁ ତାଲିବାନକୁ ସିଧାସଳଖ ଟାର୍ଗେଟ କରିବା ଠିକ୍ ହେବ ନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆର୍ଆଇ ପରୀକ୍ଷାରେ ତ୍ରୁଟିରେ ସଂଶୋଧନ। ଭୁଲ ଠିକଣା ପାଇଁ ଆର୍ଆଇ ପରୀକ୍ଷାରୁ ବାଦ ପଡ଼ିଥିବା 33 ଜଣ ଆଶାୟୀଙ୍କ ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଆଜି ସକାଳେ ଆର୍ଆଇର ତ୍ରୁଟିପୂର୍ଣ୍ଣ ଆଡମିଟ୍ କାର୍ଡ ଯୋଗୁଁ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଟିଟିଲାଗଡ଼ ସରକାରୀ ମହାବିଦ୍ୟାଳୟ ପହଞ୍ଚି ଯାଇଥିଲେ କିଛି ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବା ପରେ ଆଡମିଟ୍ କାର୍ଡରେ ଭୁଲ ପରୀକ୍ଷା କେନ୍ଦ୍ର ଉଲ୍ଲେଖ କରାଯାଇଥିବାର ଜଣାପଡ଼ିଥିଲା। ଏହାପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ପାଇ ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଗୋଟିଏ ବସ୍ ଭଡ଼ା କରି ବଲାଙ୍ଗୀର ପହଞ୍ଚାଇବାକୁ ମଧ୍ୟ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 835 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ ସୁସ୍ଥ ହୋଇଛନ୍ତି 835 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,91,630 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 377 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 850 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,06,503ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 491 ଜଣ କ୍ୱାରେଣ୍ଟିନରେ ଥିବାବେଳେ 360 ଜଣ ଲୋକାଲ କେସ୍ ରହିଛନ୍ତି। ପରବର୍ତ୍ତୀ ଖବର, ତାଲିବାନ ପାକିସ୍ତାନକୁ ଦେଲା ପ୍ରଥମ ଶକ୍ତ ଝଟକା। ଯେଉଁ ଆଶାରେ ପାକିସ୍ତାନ ତାଲିବାନକୁ ସମର୍ଥନ କରୁଥିଲା, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏହି ଆଶାରେ ଗୋଟିଏ ଶକ୍ତ ଝଟକା ଲାଗିଛି। ପାକିସ୍ତାନ ଚାହୁଁଥିଲା କି ତହରିକ ତାଲିବାନର ସମସ୍ୟା ସମାଧାନ କରିବାରେ ତାଲିବାନ ତାହାକୁ ସାହାଯ୍ୟ କରିବ। ହେଲେ କାବୁଲ ଅଧିକାର କରିଥିବା ସଂଗଠନ ଏମିତି କରିବାକୁ ମନା କରିଦେଇଛି। ତାଲିବାନ ରୋକଠୋକ ପାକିସ୍ତାନକୁ କହିଦେଇଛି ଯେ ତହରିକ ତାଲିବାନ ପାକିସ୍ତାନ ତାର ନିଜର ସମସ୍ୟା, ସେ ନିଜେ ଏହାର ସମାଧାନ କରୁ, ଆଫଗାନିସ୍ତାନକୁ ନୁହେଁ। ତାଲିବାନ ସ୍ପଷ୍ଟ ଶବ୍ଦରେ କହିଯାଇଛି ଯେ ଆଉ କାହା ପାଇଁ ଆଫଗାନିସ୍ତାନର ମାଟି ସେମାନେ ବ୍ୟବହାର କରିବାକୁ ଦେବେ ନାହିଁ। ପରବର୍ତ୍ତୀ ଖବର, ଭିଜିଲାନ୍ସ ପଞ୍ଝାରେ ସିଡିପିଓ କାର୍ଯ୍ୟାଳୟର ମହିଳା ସୁପରଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଭଦ୍ରକ ସିଡିପିଓ କାର୍ଯ୍ୟାଳୟର ମହିଳା ସୁପରଭାଇଜର ତଥା ମଲ୍ଲୀଲତା ଦାସ ଏବଂ ତାଙ୍କ ସ୍ୱାମୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଯାଇଛନ୍ତି। ଗତ 24 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ତାଙ୍କର ଆରଡି ଛକସ୍ଥିତ ବାସଭବନ ଭିଜିଲାନ୍ସର ଚାରିଟି ଟିମ୍ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ମୋଟ 2 କୋଟି 66 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲା। ସୁପରଭାଇଜର ଶ୍ରୀମତୀ ଦାସଙ୍କ ଠାରୁ ଆୟ 113% ଅଧିକ ସମ୍ପତ୍ତି ଠୁଳ କରିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ମଙ୍ଗଳବାର ଦିନ ତାଙ୍କ ସ୍ୱାମୀ ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 25ରେ ଭାରତ ବନ୍ଦର ଡାକରା ଦେଲା ଏସ୍କେଏମ୍। କେନ୍ଦ୍ର ସରକାରଙ୍କ ବିବାଦୀୟ ତିନିଟି କୃଷି ଆଇନକୁ ନେଇ ଏବେ ମଧ୍ୟ ଚାଷୀମାନେ ବିଦ୍ରୋହ ଜାରି ରଖିଛନ୍ତି। ଆଉ ସେପ୍ଟେମ୍ବର 25 ତାରିଖରେ କୃଷକ ଆନ୍ଦୋଳନକୁ 10 ମାସ ପୂରୁଥିବାର ଏହି ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ବା ଏସ୍କେଏମ୍। ହରିୟାଣା ନୁହେଁ କିଷାନ ମହାସଭାରେ ଯୋଗଦେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି ଏସ୍କେଏମ୍ ନେତା ତଥା ଦର୍ଶନ ପାଲ ସିଂ। ଏଥିସହିତ ଦକ୍ଷିଣ ହରିୟାଣାର ମେୱାତର କୃଷକମାନଙ୍କୁ ଦିଲ୍ଲୀ ବନ୍ଦ କରିବାକୁ ପ୍ରସ୍ତୁତ ରହିବାକୁ ନିବେଦନ କରିଛନ୍ତି। ଏଥିସହିତ ସେପ୍ଟେମ୍ବର 5 ତାରିଖରେ ଉତ୍ତରପ୍ରଦେଶର ମୁଜାଫରନଗରର ମହାପଞ୍ଚାୟତରେ ମିଶନ ୟୁପିର ଘୋଷଣା କରାଯିବ ଏବଂ ପ୍ରତ୍ୟେକ ତହସିଲରେ ଏସ୍କେ ସଂଗଠନ କରାଯିବ ବୋଲି ଶ୍ରୀ ପାଲ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସମସ୍ତ ସିଡ୍ୟୁଲ ଇଣ୍ଟରନ୍ୟାସନାଲ ବିମାନ ଯାତ୍ରା ରଦ୍ଦ। କରୋନାର ତୃତୀୟ ଲହର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ କିଛି ଦିନରେ ନୂତନ ମାମଲା ଖୁବ୍ ବଢ଼ି ଚାଲିଛି। ବର୍ତ୍ତମାନ 45,000 ଅଧିକ ମାମଲା ସାମ୍ନାକୁ ଆସୁଛି। ଏହି ସ୍ଥିତିକୁ ଦେଖି କେନ୍ଦ୍ର ସରକାର schedule international terminal commercial flight ଉପରେ ଲାଗିଥିବା ରୋକକୁ ଆହୁରି ବଢ଼ାଇବାର ଘୋଷଣା କରିଛନ୍ତି। କମର୍ସିଆଲ ଫ୍ଲାଇଟ୍ ଉପରେ ଏହି ରୋକ ଏବେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ିଯାଇଛି। ଡିଜିସିଏ ଏହି ଘୋଷଣା ଦେଇଛନ୍ତି ବା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଡିଜିସିଏ ଭାରତରୁ ଭାରତ ପାଇଁ ସିଡ୍ୟୁଲ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସର୍ଭିସକୁ 31 ଅଗଷ୍ଟ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଦେଇଥିଲେ। କିନ୍ତୁ କରୋନା ସଂକ୍ରମଣକୁ ଦେଖି ଏହାକୁ ଆଉ ଏକ ମାସ ପାଇଁ ବଢ଼ାଇ ଅର୍ଥାତ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ କରିଦିଆଯାଇଛି। ପରବର୍ତ୍ତୀ ଖବର, ପାଣି ପାଇଁ ତାତିଲେ ଲୋକେ, ହାଣ୍ଡି ମାଠିଆ ଧରି ରାଜରାସ୍ତାରେ ଲୋକେ। ପିଇବା ପାଣିକୁ ନେଇ ହାଣ୍ଡି ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ପୁରୁଷ। ଆସିକା ଥଟ୍ଟାଗଡ଼ ମୁଖ୍ୟ ରାସ୍ତା ତଥା ପଲାଙ୍କିବାଡ଼ି ଅବରୋଧ କରିଛନ୍ତି ଗ୍ରାମବାସୀ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାର ମଧ୍ୟ ସୂଚନା ମିଳିଛି। ଧରାକୋଟ ଥାନାର ପାଲଙ୍କିବାଡ଼ିଠାରେ ପାଣି ସମସ୍ୟାକୁ ନେଇ ତାତିଛନ୍ତି ଲୋକମାନେ। ହାଣ୍ଡି ମାଠିଆ ରଖି 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ପରେ ଆସିକାଠାରୁ ସୋରଡ଼ା, ସେହଦେଶ, ଦିଗପହଣ୍ଡି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧରାକୋଟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀନ୍ ଷ୍ଟେସନ ଏବଂ ସ୍ମାର୍ଟ ସ୍କୁଲ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ। ଜି ଉଦୟଗିରିର ଗ୍ରୀନ୍ ଷ୍ଟେସନ, ବାଳିକା ବିଶ୍ୱବିଦ୍ୟାଳୟ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ଏତଦ୍ ବ୍ୟତୀତ ରାୟକେରାର ମାଣ୍ଡାସୁର ମଧ୍ୟ ଗସ୍ତ କରିଥିଲେ। 132 କେଭି ଗ୍ରୀନ୍ ଗ୍ରିଡର କାମ କେତେ ଦୂର ପର୍ଯ୍ୟନ୍ତ ସମ୍ପନ୍ନ ହୋଇଛି ଏବଂ ବାଳିକା ବିଦ୍ୟାଳୟର ସ୍ମାର୍ଟ ସ୍କୁଲର କମ୍ପ୍ୟୁଟର ଲ୍ୟାବ୍, ପାଠାଗାର, ଶ୍ରେଣୀଗୃହ ଦେଖିବା ସହିତ କାର୍ଯ୍ୟକ୍ରମ କିପରି ଆଗେଇ ପାରିବ ସେ ଉପରେ ଗୁରୁତ୍ୱାରୋପ ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ କନ୍ଧମାଳ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପାଣିପାଗ ଖରାପ ଥିବା ସତ୍ତ୍ୱେ ସଚିବଙ୍କ ଗସ୍ତକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ସବୁ ପ୍ରସ୍ତୁତି ସରିଥିବାର କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାରେ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ 10,000ରୁ 20,000 ନୂତନ ମାମଲା ସାମ୍ନାକୁ ଆସିବ। ତାକୁ ଆଧାର କରି ଟାସ୍କ ଫୋର୍ସ ଗଠନ କରାଯାଇଛି। ସେହି ଟାସ୍କ ଫୋର୍ସ ଏବଂ ଷ୍ଟାଟିକ୍ ଟାସ୍କ ଫୋର୍ସ। ତେବେ ତୃତୀୟ ଲହର ପରିଚାଳନା ଏସ୍ଓପି ମଧ୍ୟ ତିଆରି ହୋଇଛି, ଯେଉଁଥିରେ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ମେଡିକାଲ କଲେଜମାନଙ୍କୁ ଏହି ଏସ୍ଓପି ପାଳନ କରିବା ନିମନ୍ତେ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଥିବାର ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହା ସହ ଓଏମ୍ସିଏଲ୍ର ପର୍ଯ୍ୟାପ୍ତ ପରିମାଣରେ ଡ୍ରଗ୍ସ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶିଶୁମାନଙ୍କ ପାଇଁ 2390 ସାଧାରଣ ସାଙ୍ଗକୁ 610ଟି ଆଇସିୟୁ ବେଡ୍ ରେଡି ରହିଛି ବୋଲି ଓ ଶିଶୁ ଭବନ ମଧ୍ୟ ପ୍ରସ୍ତୁତ ଥିବା ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଦେଶ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ବିଦେଶରୁ ଭାରତର ବିଦେଶ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। ଯାତ୍ରୀମାନଙ୍କୁ ଆଉ କରୋନା ଟେଷ୍ଟ ରିପୋର୍ଟ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର କୋୱିନ୍ ଆପ୍ରେ ଲୋକମାନଙ୍କ ପାଇଁ କରୋନା ଟେଷ୍ଟ ରିପୋର୍ଟ ଉପଲବ୍ଧ କରାଯିବ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ସଭାପତି ତଥା ଆର୍.ଏସ୍. ଶର୍ମା କହିଛନ୍ତି ଯେ ଏପର୍ଯ୍ୟନ୍ତ ସମସ୍ତ ଟୀକାକରଣ ତଥା କୋୱିନ୍ ଆପ୍ରେ ଉପଲବ୍ଧ ହେଉଛି, କିନ୍ତୁ ଆମେ ଏହି ଆପ୍ ଦ୍ୱାରା କିଛି ପରିବର୍ତ୍ତନ କରିବାକୁ ଯାଉଛି, ଯାହାଦ୍ୱାରା ଲୋକମାନେ ଆପ୍ ମାଧ୍ୟମରେ ସେମାନଙ୍କ କରୋନା ପରୀକ୍ଷା ରିପୋର୍ଟ ଡାଉନଲୋଡ୍ କରିପାରିବେ। ଏହି ଆପ୍ରେ ଟୀକାକରଣ କେନ୍ଦ୍ରଠାରୁ ଆରମ୍ଭ କରିକି ଟୀକା ନେଇଥିବା ଲୋକଙ୍କ ପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ରଖାଯିବ। ପରବର୍ତ୍ତୀ ଖବର, ଅନାଥଙ୍କ ସାହା ଆଶୀର୍ବାଦ, 5000 ଅଧିକ ଶିଶୁଙ୍କୁ ସହାୟତା ପ୍ରଦାନ। କୋଭିଡର ଅନାଥ ଶିଶୁମାନଙ୍କୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରି 18 ବର୍ଷ ଯାଏଁ ଭତ୍ତା ଦେଉଛନ୍ତି। ଏପ୍ରିଲ 1ରୁ 5000 ଅଧିକ ଅନାଥ ଶିଶୁଙ୍କୁ ସହାୟତା ପ୍ରଦାନ ହୋଇସାରିଛି, ଯେଉଁଥିରେ ଉଭୟ ବାପା ମାଆଙ୍କୁ ହରାଇଥିବା ଶିଶୁଙ୍କ ସମେତ ଜଣେ ଅଭିଭାବକଙ୍କ ଠାରୁ ହରାଇଥିବା ମଧ୍ୟ ଶିଶୁ ସାମିଲ ଅଛନ୍ତି। ଗତ ବର୍ଷଠାରୁ ରାଜ୍ୟରେ କୋଭିଡ କାୟା ବିସ୍ତାର କରିଛି। ସେହି ସମୟରେ ଅନାଥ ହୋଇଥିବା ଶିଶୁମାନଙ୍କୁ ସାମିଲ କରିବାକୁ ଶିଶୁ ଯତ୍ନ ଅନୁଷ୍ଠାନ ନିବେଦନ କରିଥିଲେ। ଅନାଥ ଶିଶୁଙ୍କ ପାଠପଢ଼ା ପାଇଁ ଗ୍ରୀନ୍ ପ୍ୟାଲେସ୍ ଯୋଜନା କରାଯାଇଛି। ଏଥିସହିତ ମଧୁବାବୁ ପେନ୍ସନ୍ ଯୋଜନାରୁ ମଧ୍ୟ ସହାୟତା ମିଳୁଛି। ପରବର୍ତ୍ତୀ ଖବର, କ୍ରୀଡ଼ା ଦିବସରେ ରାଜ୍ୟର 5 କ୍ରୀଡ଼ା ସାମ୍ବାଦିକ ସମ୍ମାନିତ। କ୍ରୀଡ଼ା ଉତ୍ସବ ଉତ୍କଳ କେରାଟେ ସ୍କୁଲର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ରାଜ୍ୟର 5 ଜଣ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ଉତ୍କଳ କେରାଟେ ସ୍କୁଲ ପରିସରରେ ଥିବା ଆଜି ଏହି ପୁରସ୍କୃତ ସମାରୋହ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦିଲୀପ ନାୟକ, ଦିଲୀପ ତିର୍କୀ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଯୋଗ ଦେଇଥିଲେ। କ୍ରୀଡ଼ା ସାମ୍ବାଦିକଙ୍କୁ ପୁରସ୍କାର ମଧ୍ୟ ସେମାନେ ପ୍ରଦାନ କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସପ୍ତାହେ ମଧ୍ୟରେ 26 ଶିଶୁଙ୍କ ସମେତ 50 ଜଣ ମୃତ। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଥମିବାର ନାଁ ଧରୁନାହିଁ। ଅପରପକ୍ଷରେ ତୃତୀୟ ଲହର ଆତଙ୍କ ମଧ୍ୟ ଲୋକମାନଙ୍କର କୋକୁଆ ଭୟ ସୃଷ୍ଟି କରିଛି। ଏପରି ସ୍ଥଳରେ ପଶ୍ଚିମ ଉତ୍ତରପ୍ରଦେଶରେ ଭାଇରାଲ ଫିଭରରେ 50 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 26 ଜଣ ଶିଶୁ ରହିଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ହସ୍ପିଟାଲରେ ବେଡ୍ର ଅଭାବ ମଧ୍ୟ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ସରକାରୀ ଆକଳନ ଅନୁସାରେ ଗତ ଏକ ସପ୍ତାହ ମଧ୍ୟରେ ଅଧିକ ଜ୍ୱର, ଡିହାଇଡ୍ରେସନ ଏବଂ ହଠାତ୍ ପ୍ଲେଟଲେଟ୍ ଗଣନାରେ ହ୍ରାସ ଯୋଗୁଁ ଆଗ୍ରା, ଫିରୋଜାବାଦ, ମଥୁରା, ମୌନପୁର, ଏଟା ଏବଂ କାଶଗଞ୍ଜ ଜିଲ୍ଲାରେ 50 ଜଣଙ୍କ ମୃତ୍ୟୁ ଘଟିଛି। ଆକ୍ରାନ୍ତ ହେଉଥିବା ଲୋକ ସୁସ୍ଥ ହେବାକୁ 12 ଦିନରୁ ଅଧିକ ସମୟ ମଧ୍ୟ ନେଉଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତି, ସଦସ୍ୟ ନ ଆସିଲେ ଭିସିର ବ୍ୟବସ୍ଥା। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଯିବ ବିଧାନସଭା ଅଧିବେଶନ। ସେପ୍ଟେମ୍ବର 1ରୁ ହେବାକୁ ଥିବା ବିଧାନସଭା ଅଧିବେଶନ ସୁରୁଖୁରୁରେ ସମାପନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସମସ୍ତ ନୀତି ନିୟମ ସେ ଗୃହରେ ପରିଚାଳନା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ସଦସ୍ୟ ବା ସଦସ୍ୟମାନେ ଗୃହକୁ ଆସିପାରିବେ ନାହିଁ, ତାଙ୍କ ପାଇଁ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯିବ। ଅସୁସ୍ଥତା ଯୋଗୁଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବିରୋଧୀ ଦଳ ନେତା। ସେ ଯଦି ଗୃହ କାର୍ଯ୍ୟରେ ସାମିଲ ହେବାକୁ ଚାହିଁବେ, ତାଙ୍କ ପାଇଁ ମେଡିକାଲର ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯିବ ବୋଲି ବାଚସ୍ପତି କହିଛନ୍ତି। ବିଭିନ୍ନ ବିଲ୍ ଆଲୋଚନା, ତାଲିକା ଚିହ୍ନିତ ପ୍ରଶ୍ନ, ପ୍ରଶ୍ନକାଳ, ଶୂନ୍ୟକାଳ ରହିଛି। ସମସ୍ତଙ୍କୁ ନେଇ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ବାଚସ୍ପତି ଆଶା ପ୍ରକାଶ କରିଛନ୍ତି। ଏନେଇ ସର୍ବଦଳୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ହକି ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଆନ୍ଥେମ୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମ ଆନନ୍ଦ। ହକି ପାଇଁ ପ୍ରସ୍ତୁତ ହେଉଛନ୍ତି ସ୍ୱତନ୍ତ୍ର ଆନ୍ଥେମ୍। ଦେଶରେ ହକି ପ୍ରତି ଉତ୍ସାହିତ ବଢ଼ାଇବା ପାଇଁ ଏହି ଆନ୍ଥେମ୍ ପ୍ରସ୍ତୁତି କରାଯାଉଛି। ଜାତୀୟ କ୍ରୀଡ଼ା ଦିବସରେ ଅବସରରେ ଏହି ସ୍ୱତନ୍ତ୍ର ଆନ୍ଥେମ୍ ଡିମି ଭିଡ଼ିଓ ରିଲିଜ୍ ମଧ୍ୟ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରୀଡ଼ା ପାଳନ ଅବସରରେ ଏହି ଭିଡ଼ିଓର ଉନ୍ମୋଚନ କରିଛନ୍ତି ଭାରତୀୟ ହକି ଦଳ ପୂର୍ବତନ ଅଧିନାୟକ ତଥା ଦିଲୀପ ତିର୍କୀ। ଏହାର ମ୍ୟୁଜିକ୍ ଦେଇଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ତଥା ପ୍ରେମ ଆନନ୍ଦ। ରିଲିଜ୍ ହୋଇଥିବା ଭିଡ଼ିଓର ଗୀତକୁ ଓଡ଼ିଆ ଗାୟକ ତଥା ବିଶ୍ୱଜିତ ମହାପାତ୍ର ଗାଇଛନ୍ତି। ଏହି ଆନ୍ଥେମ୍ ହକି ଖେଳାଳିଙ୍କ ପାଇଁ ସମସ୍ତ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବୁଝାଇବ ବୋଲି ଆଶା ପ୍ରକାଶ କରିଛନ୍ତି ଟିମ୍ର ଅଧିନାୟକ। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ଜାରି ରହିପାରେ ସଟଡାଉନ୍। ସେପ୍ଟେମ୍ବର ମାସରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ, ତାହା ଏ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି। ଯଦିଓ ଏ ସାଧାରଣ ଲୋକଙ୍କ ଯିବା ଆସିବା ଠାରୁ ଫିଲ୍ମ ହଲ୍, ମଲ୍ସ, ମାର୍କେଟ ସବୁକିଛି ଖୋଲିଯାଇଛି, ତଥାପି ନାଇଟ୍ କର୍ଫ୍ୟୁ ଏବଂ ସଟଡାଉନ୍ କଟକଣା ବଳବତ୍ତର ରହିବ। ବର୍ତ୍ତମାନ କେବଳ ଭୁବନେଶ୍ୱର, ପୁରୀ, କଟକରେ ଶନିବାର ଏବଂ ରବିବାର ସଟଡାଉନ୍ ଜାରି ରହିଛି। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତୃତୀୟ ଲହର ଆସିବ ବୋଲି ଆକଳନ କରାଯାଉଥିବା ବେଳେ ରାଜ୍ୟରେ ସଂକ୍ରମଣ ସଂଖ୍ୟାକୁ ଦେଖି ସରକାର ସେପ୍ଟେମ୍ବର ଗାଇଡଲାଇନ୍ ଜାରି କରିପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ନୂତନ ରୂପ ପାଇବ ନୀଳାଚଳ ଅଶୋକ। କେନ୍ଦ୍ର ସରକାର ନୂତନ ମୁଦ୍ରୀକରଣ ବ୍ୟବସ୍ଥା ଦ୍ୱାରା ଭାରତର ଅର୍ଥନୀତିକୁ ସବଳ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କିଛି ଅଚଳ ସମ୍ପତ୍ତିରେ ପୁଞ୍ଜିନିବେଶ ପାଇଁ ଘରୋଇ ସଂସ୍ଥାକୁ ନିମନ୍ତ୍ରଣ କରାଯାଉଛି। ଏହି ସମ୍ପତ୍ତି ତାଲିକାରେ ପୁରୀର ପୁରାତନ ନୀଳାଚଳ ହୋଟେଲ ମଧ୍ୟ ରହିଛି। ସମ୍ପ୍ରତି ଏହି ହୋଟେଲ ଜରାଜୀର୍ଣ୍ଣ ଏବଂ ପରିତ୍ୟକ୍ତ ଅବସ୍ଥାରେ ଥିବାବେଳେ ଏହାକୁ ପୁଣି ଥରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 30 ଯାଏଁ ବଢ଼ିଲା କୋଭିଡ କଟକଣା। ରାଜ୍ୟ ସରକାର ଜାରି କରିଥିବା କୋଭିଡ କଟକଣା ଅବଧି ଆଜିଠାରୁ ଶେଷ ହୋଇଯାଇଛି। ଏବେ ଯାହା ବି କଟକଣା ରହିଛି, ତାକୁ ଠିକ୍ ଢଙ୍ଗରେ ପାଳନ କରାଯାଉ ନାହିଁ। ଅନେକ ଲୋକ ସାମାଜିକ ଦୂରତା ରକ୍ଷା କରିବା ଦୂରର କଥା, ମାସ୍କ ପିନ୍ଧିବା ମଧ୍ୟ ଭୁଲି ଯାଇଛନ୍ତି। ରାଜ୍ୟରେ ଏବେ ଦୈନିକ 800ରୁ 900 କରୋନା ରୋଗୀ ନୂତନ ଚିହ୍ନଟ ହେଉଛନ୍ତି। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏବେଠାରୁ ସତର୍କ ନ କରାଗଲେ ପୁଣି ରାଜ୍ୟ ଏକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଚେତାବନୀ ଦେଇସାରିଛନ୍ତି। ପରବର୍ତ୍ତୀ ଖବର, 119 ପିଲାଙ୍କ ସହ ରାଜ୍ୟରେ 850 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 850 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 119 ଜଣ ପିଲା ରହିଛନ୍ତି। ଏମାନଙ୍କ ବୟସ 18 ବର୍ଷ ମଧ୍ୟରେ ରହିଛି। ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 491 ଜଣ କ୍ୱାରେଣ୍ଟିନରେ ଥିବାବେଳେ 360 ଜଣ ଲୋକାଲ କେସ୍ ରହିଛନ୍ତି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 381 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଅନୁଗୁଳରୁ 22 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 31 ଜଣ, ବରଗଡ଼ରୁ 3 ଜଣ, ଭଦ୍ରକରୁ 100 ଜଣ, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ 5 ଜଣ, କଟକରୁ 98 ଜଣ, ଦେବଗଡ଼ରୁ 11 ଜଣ, ଢେଙ୍କାନାଳରୁ 21 ଜଣ, ଗଞ୍ଜାମରୁ 4 ଜଣ, ଜଗତସିଂହପୁରରୁ 21 ଜଣ, ଯାଜପୁରରୁ 32 ଜଣ, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ 3 ଜଣ, କନ୍ଧମାଳରୁ 2 ଜଣ, କେନ୍ଦ୍ରାପଡ଼ାରୁ 27 ଜଣ, କେନ୍ଦୁଝରରୁ 16 ଜଣ, କୋରାପୁଟରୁ 4 ଜଣ, ମାଲକାନଗିରିରୁ 1 ଜଣ, ମୟୂରଭଞ୍ଜରୁ 20 ଜଣ, ନୟାଗଡ଼ରୁ 14 ଜଣ, ନୂଆପଡ଼ାରୁ 2 ଜଣ, ପୁରୀରୁ 28 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 15 ଜଣ ଓ ସୁନ୍ଦରଗଡ଼ରୁ 16 ଜଣ ଓ ଟେଷ୍ଟପୁରରୁ 77 ଜଣ ମଧ୍ୟ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ପେମେଣ୍ଟକୁ ନେଇ ସଂଘର୍ଷ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମାଡ଼ରେ ଡ୍ରାଇଭର ଗୁରୁତର। ଅନଲାଇନ୍ ପେମେଣ୍ଟକୁ ନେଇ ଓଲା ଡ୍ରାଇଭରଙ୍କୁ ଆକ୍ରମଣ କରିଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ଭୁବନେଶ୍ୱରର ନୀଳାଦ୍ରି ବିହାର ପେଟ୍ରୋଲ ପମ୍ପରେ ଅନଲାଇନ୍ ପେମେଣ୍ଟକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଡ୍ରାଇଭରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପେଟ୍ରୋଲ ପମ୍ପ କର୍ମଚାରୀମାନେ ଡ୍ରାଇଭରକୁ ଆକ୍ରମଣ କରି ଲୁହଲୁହାଣ କରିଦେଇଥିବାର ଅଭିଯୋଗ ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲ ଡାକ୍ତରଙ୍କୁ ଭର୍ତ୍ତି କରାଯାଇଛି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। ଅଭିଯୋଗ ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ କପିଲ ଶର୍ମା। ଭାରତୀୟ ଟିଭି ଶୋରେ ଟୋକିଓ ହିରୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି। ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ସୋନି ଟିଭିରେ ପ୍ରସାରିତ ଦ କପିଲ ଶର୍ମା ଶୋରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଟିମ୍ ଗେଷ୍ଟ ଭାବରେ ଉପସ୍ଥିତ ହୋଇଥିଲେ। ଏହି ଅବସରରେ କପିଲ ଶର୍ମା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶୋରେ ଉଭୟ ହକି ଟିମ୍କୁ ପଦକ ଏବଂ ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ।
ଆଗାମୀ ପିଢ଼ିର ଖେଳାଳି ଦୁଇ ଟିମ୍ର ଖେଳାଳିଙ୍କ ଠାରୁ ପ୍ରେରଣା ପାଇଁ ଆଗକୁ ବଢ଼ିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଆଗକୁ ଆହୁରି ସଫଳତା ସିଡ଼ି ଚଢ଼ିବ ବୋଲି ଖେଳାଳିମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ହକିକୁ ସପୋର୍ଟ କରିଥିବାରୁ କପିଲ ଶର୍ମାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 44 ଜଣଙ୍କୁ ସମ୍ମାନିତ କଲେ ପୋଲିସ ଡିଜି। ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ସମ୍ମାନିତ କରିଛନ୍ତି ପୋଲିସ ଡିଜି ଅଭୟ। ରାଉରକେଲାର ସିପକି ସେଣ୍ଟରଠାରେ ଅନୁଷ୍ଠିତ ଉତ୍ସବରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିଛନ୍ତି ପୋଲିସ ଡିଜି। ଏହା ସହ କୋଭିଡରେ ମୃତ୍ୟୁ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ଡିଜି ଅଭୟ ସମ୍ମାନିତ କରିବେ। ମୋଟ 44 ଜଣଙ୍କୁ ସମ୍ମାନିତ କରିବେ ପୋଲିସ ଡିଜି। ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ପଦକ ଓ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ସେପରି କଳାହାଣ୍ଡିରେ ମଧ୍ୟ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବେ ବୋଲି ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.